ବିଜୟଙ୍କ ଐତିହାସିକ ବିଜୟ। 108 ଆସନରେ ବାଜିମାତ କଲା ଟିଭିକେ। ହେଲେ ମ୍ୟାଜିକ୍ ନମ୍ବର ଛୁଇଁ ପାରିଲାନି ବିଜୟଙ୍କ ଟିମ୍। କିପରି ଗଢ଼ିବେ ସରକାର? ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଚମକାଇଲେ ସାଉଥ ସୁପରଷ୍ଟାର ବିଜୟ ଥାଲାପତି। ରିଲ୍ ଜନନାୟକରୁ ପାଲଟିଲେ ରିଅଲ ଜନନାୟକ। ନୂଆ କରି ରାଜନୀତିରେ ଏଣ୍ଟ୍ରି କଲେ, ଇତିହାସ ରଚିଲେ। ସମଗ୍ର ଦେଶ ଦେଖିଲା ସାଉଥ ସୁପରଷ୍ଟାରଙ୍କ ଜଲୱା। ଚଳିତ ଥର ତାମିଲନାଡୁ ନିର୍ବାଚନ ରାଜନୈତିକ ଦୃଶ୍ୟପଟରେ ସୃଷ୍ଟି କରିଛି ନୂଆ ଅଧ୍ୟାୟ। କାହିଁକି ନା ନୂଆ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଟିଭିକେ ଜିତିଛି 108 ଆସନ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁବାରେ ସଫଳ ହୋଇପାରିନି ବିଜୟଙ୍କ ଟିମ୍ ଟିଭିକେ। ତେବେ ସରକାର ଗଢ଼ିବାକୁ ହେଲେ ବିଜୟଙ୍କ ଟିମ୍ ଟିଭିକେକୁ ଅତି କମରେ ଆଉ 10ଟି ଆସନର ଆବଶ୍ୟକତା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜୟଙ୍କ ଟିମ୍ ଟିଭିକେ ଆବଶ୍ୟକ କରୁଥିବା ଏହି 10ଟି ଆସନ ଏବେ ଆସିବ କେଉଁଠାରୁ? 10ଟି ଆସନ ହାତେଇବା ପାଇଁ ଏବଂ ସରକାର ଗଢ଼ିବା ପାଇଁ କ'ଣ ରହିବ ବିଜୟଙ୍କ ଆଗାମୀ ରଣନୀତି? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଥାଲାପତି ବିଜୟଙ୍କ ଟିଭିକେ ବହୁମତ ଠାରୁ ମାତ୍ର 10 ଆସନ ପଛରେ ଅଛି। ତାମିଲନାଡୁ ରାଜନୀତିରେ ଟିଭିକେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେବା ସହିତ ସରକାର ଗଢ଼ିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆବଶ୍ୟକ ସଂଖ୍ୟା ପାଇବାକୁ ହେଲେ ବିଜୟଙ୍କୁ କୌଣସି ଦଳ ସହ ମେଣ୍ଟ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜୟ ସରକାର ଗଠନ କରିବା ପାଇଁ କେଉଁ ଦଳ ସହିତ ମେଣ୍ଟ କରିବେ? 234 ବିଧାନସଭା ଆସନ ବିଶିଷ୍ଟ ତାମିଲନାଡୁରେ ସରକାର ଗଢ଼ିବା ପାଇଁ 118ଟି ଆସନର ଆବଶ୍ୟକତା ରହିଛି। ଏହି ସଂଖ୍ୟା କିଭଳି ହାସଲ କରାଯିବ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଦଳ ଭାବରେ ଟିଭିକେକୁ ରାଜ୍ୟପାଳ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାର ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି କି ଟିଭିକେ କଂଗ୍ରେସ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ସହିତ ମେଣ୍ଟ କରିବାକୁ ବିଚାର କରୁଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି, ଟିଭିକେ ଏହାର ସମସ୍ତ ସାଙ୍ଗଠନିକ ଦଳଗୁଡ଼ିକୁ କ୍ୟାବିନେଟ୍ ପଦବୀ ଦେବା ବିଷୟରେ ବିଚାର କରୁଛି। ବିଜୟଙ୍କ ଦଳ ଟିଭିକେ ଡିଏମ୍କେ ସହିତ ମଧ୍ୟ ମେଣ୍ଟ କରିବାର ଅନେକ ଚାନ୍ସ ରହିଛି ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ସେହିପରି କଂଗ୍ରେସ ଓ ତାମିଲନାଡୁର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଭିସିକେ ଦୁଇଟି ଲେଖାଏଁ ଆସନ ଜିତିଛନ୍ତି। ଟିଭିକେ ପାଇଁ ସରକାର ଗଠନ କରିବାର ଆଉ ଏକ ସମ୍ଭାବ୍ୟ ପଥ ହେଉଛି ପିଏମ୍କେର ସମର୍ଥନ, କାହିଁକିନା ଏହି ଦଳ 5ଟି ଆସନ ଜିତିଛି। ତଥାପି ଏଆଇଏଡିଏମ୍କେ ସହିତ ସିଧାସଳଖ ମେଣ୍ଟ ଅସମ୍ଭବ ମନେ ହେଉଛି, କାରଣ ଏହା ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିଛି, ଯାହାକୁ ବିଜୟ ତାଙ୍କର ଆଦର୍ଶ ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଟିଭିକେର ଯୁବନେତା ରେବନ୍ତ ଚରଣଙ୍କ ପ୍ରତିକ୍ରିୟା ଅନୁଯାୟୀ ମେଣ୍ଟ ସମ୍ବନ୍ଧରେ ଦଳର ହାଇକମାଣ୍ଡ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ତେବେ ପ୍ରଥମରୁ ହିଁ ତାମିଲନାଡୁ ନିର୍ବାଚନ ଉପରେ ସମଗ୍ର ଦେଶର ନଜର ରହିଥିବା ବେଳେ ବର୍ତ୍ତମାନ ସମୟରେ ବିଜୟ ସରକାର ଗଢ଼ିବା ପାଇଁ କେଉଁ ରଣକୌଶଳ ଆପଣାଉଛନ୍ତି, ତାହା ଉପରେ ସଭିଙ୍କ ନଜର।